ବାକ୍ୟକୁ ଭାଙ୍ଗିବା ନିମନ୍ତେ। ମୋର ସେହିପରି କୌଣସି ଯୋଗ୍ୟତା ନାହିଁ, ଉତ୍ତମତା ନାହିଁ। ଆଉ ପ୍ରଭୁ ଜ୍ଞାନୀ ମାନଙ୍କ ଆଗରେ ମୋ ପରି ମୂର୍ଖକୁ ସେ ଆଜି ବାଛିଲେ, ସେଥିପାଇଁ ପ୍ରଭୁଙ୍କର ମହିମା ହଉ। ଆଉ ଏଥିପାଇଁ ମୁଁ ଆଉ ଏଇ ଯୋଉ ଜୁମ୍ ହେଇଛି, ସେଥିର ଯିଏକି ପରିଚାଳକ, ଆଉ ସେ ଭାଇଙ୍କର ନାମ ତ ମୋର ମନେ ପଡୁନାହିଁ, ଆଉ ଅନିତା ଦିଦିଙ୍କ ହଜବେଣ୍ଡ, ପୁଣି ଅନିତା ଦିଦି, ଆଉ ପ୍ରିୟ ମଧୁସ୍ମିତା ଭଉଣୀ ଯିଏକି ଚଳଉଛନ୍ତି, ପ୍ରତ୍ୟେକଙ୍କୁ ମୁଁ ବିଶେଷ ମୋର ଅନ୍ତର ସହିତ ଧନ୍ୟବାଦ ଦେବି। ପ୍ରଭୁ ଏଇ ସୁଯୋଗ ତାଙ୍କ ଦେଇ ମତେ ସେ ଦେଇଛନ୍ତି। ଆଉ ପ୍ରଭୁ ଗୌରବ ପାଆନ୍ତୁ। ପ୍ରାର୍ଥନାରେ ବସନ୍ତୁ। ମୁଁ କିଛି ନୁହେଁ, ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ। ଆଜିର ଅଳ୍ପ ସମୟର ଧ୍ୟାନକୁ ଯିବା ନିମନ୍ତେ ଆମମାନେ ଆଉ ଗୋଟିଏ ଅଂଶ ଦେଖିବା। ତାହା ଆପଣମାନଙ୍କର ଅତି ସୁପରିଚିତ ଅଂଶ। ତାହା ଆପଣମାନେ ପାଇବେ ଯିଶାଇୟ ଲିଖିତ ସୁସମାଚାର, ସରି, ଯିଶାଇୟ ପୁସ୍ତକର 62 ପର୍ବର 3 ପଦର କ ଅଂଶ। ଯିଶାଇୟ 62 ପର୍ବର 3 ପଦର କ ଅଂଶ। ପ୍ରଭୁଙ୍କ ବାକ୍ୟରେ ଆଉ ଏହିପରି ଲେଖାଯାଏ, ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ। ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ। ପଠିତ ଶାସ୍ତ୍ରାଂଶ ପୁଣି ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଗଭୀର ଅର୍ଥ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କୁ ଶକ୍ତି ସେ ଆମମାନଙ୍କୁ ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ପ୍ରଶଂସା କରୁଛି, ଗୌରବ କରୁଛି। ଆଜିର ଏଇ ସୁନ୍ଦର ସୁଯୋଗ ପ୍ରଭୁ ଏଇ ସୁପ୍ରଭାତରେ ଆମମାନଙ୍କୁ ଦେଇଛ ତୁମର ପାଦ ତଳେ ଅନଲାଇନ ମାଧ୍ୟମରେ ବସିବା ପାଇଁ। ପ୍ରଭୁ, ଏତେବେଳେ ମୁଁ ଅଯୋଗ୍ୟ, ଦୁର୍ବଳ ପ୍ରଭୁ, ତୁମେ ମତେ ହଜାଅ ଲୁଚାଅ। ତୁମର ଦାସ ଦାସୀ, ତୁମର ପୁତ୍ର କନ୍ୟା ମାନଙ୍କୁ ପ୍ରଭୁ ତୁମ ବାକ୍ୟରେ ତୁମେ ପରିତୃପ୍ତ କରାଅ। ପ୍ରଭୁ, ତୁମେ ଦୟା କର, ମୋର ପ୍ରାର୍ଥନା ଶୁଣି ଉତ୍ତର ଦିଅ ବୋଲି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ ବାକ୍ୟ ଆମମାନେ ସମସ୍ତେ ଜାଣିଛୁ, ଶୁଣିଛୁ ମଧ୍ୟ ଅନେକ ଥର। ତଥାପି ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖାଯାଏ ଯେ ଶୁଣା ଯାଇଥିବା ବାକ୍ୟ ପ୍ରତି ଆମମାନଙ୍କୁ ଅଧିକ ମନୋଯୋଗୀ ହେବା ଆବଶ୍ୟକ, କାରଣ କାଳେ କେତେବେଳେ ଆମମାନଙ୍କର ପଥ ଭ୍ରଷ୍ଟ ହେଇପାରେ। ଏବ୍ରୀ ପୁସ୍ତକରେ ଆମମାନେ ତାହା ଜାଣୁ। ଆଉ ଏଭଳି ଏକ ସମୟ ଆସୁଛି ଯେ ମୁଁ ଏଇ ବିଷୟ ମୁଁ ସବୁବେଳେ ମନେ ପକାଏ। ଭାବନ୍ତୁ ନାହିଁ ମୁଁ କୌଣସି ଜାଣିଛି ବୋଲି ପ୍ରଶ୍ନ କରୁଛି ବୋଲି, କିନ୍ତୁ ବାକ୍ୟରେ ଗୋଟେ ବିଷୟ ଲେଖା ଅଛି, ଗୋଟେ ବିଷୟର ଦୁର୍ଭିକ୍ଷ ହବ। କେହି ଜଣେ ଅନମ୍ୟୁଟ କରି ଦୟାକରି ମତେ ସାହାଯ୍ୟ କରନ୍ତୁ, କୋଉ ବିଷୟର ଦୁର୍ଭିକ୍ଷ ହବ?
ବାକ୍ୟ ଶୁଣିବାର।
ବାକ୍ୟର ଦୁର୍ଭିକ୍ଷ।
ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
Praise the Lord. ବାକ୍ୟର ତ ବିନ୍ଦୁ ବିସର୍ଗ ମଧ୍ୟ ଲୋପ ପାଇବ ନାହିଁ, କିନ୍ତୁ ଆମୋସ 8:11 ପଦରେ ଲେଖାଯାଏ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ମୋର ପ୍ରିୟ ମାନେ, ଅଲରେଡି ଦୁର୍ଭିକ୍ଷ ଆରମ୍ଭ ହେଇସାରିଲାଣି, ନୁହେଁ କି? କାରଣ ଆମମାନେ ସବୁ ବିଷୟ ଖବର ପାଇସାରୁଛୁ। ଆଉ ଯଦି ଆମମାନେ ଦେଖୁ, ଆମର ପିଲାମାନେ ଯେତେବେଳେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାହା କାହା ଜୀବନରେ ବାକ୍ୟ ସେମାନେ ପାଇପାରୁନାହାନ୍ତି। ଚାକିରି ତ କରୁଛନ୍ତି, ଅନେକ ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ସକାଳ ଠାରୁ ରାତି 10ଟା 10:30 ପର୍ଯ୍ୟନ୍ତ ସେମାନେ ଏତେ କାର୍ଯ୍ୟରେ ବ୍ୟସ୍ତ ଯେ ଚାହିଁଲେ ମଧ୍ୟ ବାକ୍ୟ ସେମାନେ ଶୁଣି ପାରୁନାହାନ୍ତି। ଆଉ ଘରେ ବାପା ମା ମାନେ ସମସ୍ତଙ୍କୁ ପ୍ରାର୍ଥନା ପାଇଁ ନିବେଦନ କରନ୍ତି, ମୋ ପିଲା କେମିତି ଟିକେ ଚର୍ଚ୍ଚକୁ ଯାଇପାରିବ, ବାକ୍ୟ ଟିକେ ଶୁଣିପାରିବ। ପୁଣି ଅନ୍ୟ ଦେଶ ମାନଙ୍କ ବିଷୟରେ ଆମେ ସବୁ ଜାଣୁଛୁ। ମୋର ପ୍ରିୟମାନେ, ବାକ୍ୟର ଗୋଟିଏ ମଧ୍ୟ ବିନ୍ଦୁ ବିସର୍ଗ ଲୋପ ପାଇବ ନାହିଁ। ତେଣୁ ବର୍ତ୍ତମାନ ଯେତିକି ଆମମାନଙ୍କୁ ପ୍ରଭୁ ସୁଯୋଗ ଦଉଛନ୍ତି, ଆମମାନେ ବାକ୍ୟ ପଢିବା, ବାକ୍ୟ ଶୁଣିବା। ପୁଣି ଖାଲି ଶୁଣିଲେ ଯେ ହବ ତା ନାହିଁ, ତାକୁ ହୃଦୟରେ ଆମମାନଙ୍କୁ ରଖିବାକୁ ପଡିବ। କାରଣ ଏମିତି ଗୋଟେ ସମୟ ଆସୁଛି, ବାକ୍ୟ ଶୁଣିବି ବୋଲି ବାକ୍ୟରେ ଲେଖା ଅଛି ସେ ଆମୋସ ପୁସ୍ତକରେ, ଲୋକମାନେ ଏ ସମୁଦ୍ରରୁ ସେ ସମୁଦ୍ରକୁ ଯିବେ, ଏ ପାରିରୁ ସେ ପାରିକୁ ଦୌଡ଼ିବେ, ମତେ ଟିକେ କିଏ ପ୍ରଭୁଙ୍କର ବାକ୍ୟ କୁହନ୍ତୁ ବୋଲି। କିନ୍ତୁ ଆଉ ସେତେବେଳେ ତାର କୌଣସି ସନ୍ଧାନ ମିଳିବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଯୋଉ ସୁଯୋଗ ଦଉଛନ୍ତି, ଏଇ ସୁଯୋଗର ସଦ୍ବ୍ୟବହାର ଆମମାନଙ୍କୁ ନିତାନ୍ତ ଭାବରେ କରିବାର ଅଛି ଏଇ ଦିନ ମାନଙ୍କରେ। ବର୍ତ୍ତମାନ।
ଟାଇମ ଯେତିକି, ମୁଁ କେତେ ସମୟ କହିପାରିବି ଭଉଣୀ?
ଆମର ସମୟ 4:30ରୁ 5, କିନ୍ତୁ ଆପଣ ଆଉ 5-10 ମିନିଟ ନେଇପାରିବେ, କିଛି ଅସୁବିଧା।
ଧନ୍ୟବାଦ। ଆଉ ଏଇ ସ୍ଥାନରେ ଆମେ ଦେଖିଲୁ ଯେ ଲେଖା ଅଛି, ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ। ଅନେକ ସମୟରେ ଆମମାନଙ୍କ ଜୀବନରେ ଯେତେବେଳେ ଗୋଟେ ସମସ୍ୟା ଆସେ, ଦୁଃଖ ଆସେ, ପରିସ୍ଥିତି ଦେଇ ଆମମାନେ ଯାଉ, ଆମେ ଭାବୁ ଆମେ କିଛି ନୁହଁ, ପ୍ରଭୁ ବୋଧେ ଆମ ପ୍ରତି ମୁଖ ଫେରେଇ ଦେଇଛନ୍ତି। ଆସଫର ଯେମିତି କହିଲେ, ମୁଁ ଦିନ ରାତି ତୁମକୁ ଡାକୁଛି। 73 ଗୀତ ସଂହିତା ଯଦି ଆମେ ଦେଖୁ, ଜାଣିଛୁ ଯେ ମୁଁ ଦିନ ରାତି ତୁମକୁ ଡାକୁଛି ଆଉ ମୋର ହସ୍ତକୁ ପ୍ରକ୍ଷାଳନ କରିଛି, ମୋର ଅନ୍ତରକୁ ଶୁଚି ପବିତ୍ର କରିଛି ପ୍ରଭୁ, କିନ୍ତୁ ପ୍ରତ୍ୟେକ ଦିନ ପ୍ରତି ପ୍ରଭାତରେ ମୁଁ ଶାସ୍ତି ପ୍ରାପ୍ତ ହେଉଅଛି। ସେ ଜଣେ ଭଲ ୱର୍ସିପ ଲିଡର ଥିଲେ, ପ୍ରଭୁଙ୍କ ସହିତ ତାଙ୍କର ସଂଲଗ୍ନ ଜୀବନ ଥିଲା। ତଥାପି ଟିକେ ତାଙ୍କର ପାଦ ପୁଣି ଖସିଗଲା, ସେ ଟିକେ ଦୁର୍ବଳ ହେଇ ପଡୁଛନ୍ତି। କାରଣ ଜଗତର ମଣିଷ ନା, ଦୁଷ୍ଟ ମାନଙ୍କୁ ଦେଖିକି ସେ ଈର୍ଷାନ୍ୱିତ ହେଇଯାଉଛି ବୋଲି କହୁଛନ୍ତି। ଠିକ ସେମିତି ଆମମାନଙ୍କ ଜୀବନରେ ପରିସ୍ଥିତି ଆସିଲେ, ପ୍ରଭୁ ଆମ ସଙ୍ଗରେ ଥିଲେ ମଧ୍ୟ ଆମେ ଭାବୁ ଆମ ପାଇଁ କେହି ନାହିଁ, ପ୍ରଭୁ ବୋଧେ ମତେ ମୁଖ ଫେରେଇ ଦେଇଛନ୍ତି, ମୋ ଜୀବନରେ ହିଁ କେବଳ ଏଇ ଦୁଃଖ, ମୁଁ ହିଁ ଜଣେ ପାପୀ। କିନ୍ତୁ ନାଇଁ ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ତ ସେ ନିଜର ଜୀବନକୁ ଦେଇଦେଲେ ଆମମାନଙ୍କ ନିମନ୍ତେ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଆମେ କେତେ ବହୁମୂଲ୍ୟ ତାଙ୍କ ଆଗରେ। ତାଙ୍କର ହସ୍ତରେ ପୁଣି ଆମେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ। ହାଲେଲୁୟା। ମୁକୁଟ କେବେ ମଧ୍ୟ ତଳେ ରହିବା ଜିନିଷ ନୁହେଁ ସେଟା। ସେ ସବୁବେଳେ ମସ୍ତକରେ ସେ ଶୋଭା ପାଏ, ସବୁବେଳେ ସେ ମସ୍ତକରେ ଦେଖାଯାଏ। ମୁକୁଟ ଗୋଟେ ଗୌରବର ସୂଚକ। ଆମମାନେ ସମସ୍ତେ ଜାଣୁ, ବିଭିନ୍ନ ପ୍ରକାର କମ୍ପିଟିସନ ସବୁ ହୁଏ, ସୁନ୍ଦରୀ ମାନଙ୍କର କମ୍ପିଟିସନ ହୁଏ ଆମ ରାଜ୍ୟରେ ଯେ ଦେଖୁଛୁ ଦେଶରେ। ଆଉ ସେମାନଙ୍କୁ ମଧ୍ୟ କଣ କରାଯାଏ, ଯୋଉମାନେ ଆଉ ବେଷ୍ଟ ଆୱାର୍ଡ ପାଆନ୍ତି ସେମାନଙ୍କୁ ଆଉ ମୁକୁଟରେ ବିଭୂଷିତ କରାଯାଏ। ରାଜା ମାନଙ୍କ ମସ୍ତକରେ ମୁକୁଟ, ରାଣୀ ମାନଙ୍କ ମସ୍ତକରେ ମୁକୁଟ ଶୋଭା ପାଏ। ମୋର ପ୍ରିୟ ମାନେ, ମୁକୁଟ ପ୍ରଭୁଙ୍କ ହସ୍ତରେ ପୁଣି ଆମେ ସେଇପରି ବହୁମୂଲ୍ୟ। ପ୍ରଭୁ ଆମମାନଙ୍କୁ ସେଇପରି କରିଛନ୍ତି। ଆସନ୍ତୁ ଦେଖିବା ଯେ ଆଉ ଏଇ ଜଗତ ନିମନ୍ତେ ପୁଣି ଜଗତରୁ ଗଲା ପରେ ବାଇବେଲରେ ଅନେକ ମୁକୁଟ ବିଷୟରେ ଉଲ୍ଲେଖ ଅଛି, କିନ୍ତୁ ଆଉ ମୁଁ ଆଜି 8ଟି ମୁକୁଟ ଉପରେ କିଛି ଆଲୋଚନା କରିବା ନିମନ୍ତେ ଇଚ୍ଛା କରୁଛି ପ୍ରଭୁଙ୍କ ବାକ୍ୟରୁ। ଚାରି ପ୍ରକାର ମୁକୁଟରେ ପ୍ରଭୁ ଆମମାନଙ୍କୁ ବିଭୂଷିତ କରନ୍ତି। ଜଗତରୁ ଗଲା ପରେ ଆଉ ଚାରି ପ୍ରକାର ମୁକୁଟ ବିଷୟରେ ଆମମାନେ ଚିନ୍ତା କରିବା। ପ୍ରଥମ ବିଷୟ ଆମମାନେ ଦେଖିବା, ଆଉ ସେ ଆମମାନଙ୍କୁ ଦୟାରୂପ ମୁକୁଟରେ ବିଭୂଷିତ କରନ୍ତି। ହାଲେଲୁୟା। ଦୟାରୂପ ମୁକୁଟରେ ବିଭୂଷିତ କରନ୍ତି। ଗୀତ ସଂହିତା 103ର 4 ପଦ କେହି ଜଣେ ଦୟାକରି ଆଉ ପଢାରେ ସାହାଯ୍ୟ କରନ୍ତୁ। ଗୀତ ସଂହିତା 103ର 4 ପଦ। ଗୀତ ସଂହିତା 103ର 4 ପଦରେ ଲେଖାଯାଏ,
ଜୀବନକୁ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି।
ଦୟାରୂପ ମୁକୁଟରେ ସେ ଆମମାନଙ୍କୁ ଭୂଷିତ କରନ୍ତି। ଦୟାରୂପ, ସମ୍ପୂର୍ଣ୍ଣ ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଗୋଟେ ଦୟାର ପାତ୍ର ପାତ୍ରୀ। ଯେତେବେଳେ ଯୀଶୁ ଜଗତରେ ଥିଲେ, ସେ ଦୁଃଖୀ ଦୀନାରୀ ମାନଙ୍କୁ ଦେଖିଲେ ଦୟାରେ ବିଗଳିତ ହେଇଯାଉଥିଲେ। ମୋର ପ୍ରିୟ ମାନେ, ସେ ଆମମାନଙ୍କ ପ୍ରତି ସବୁବେଳେ ଦୟାର ମନ ତାଙ୍କର ଥାଏ, ଯେପରି ମା ପିଲାମାନଙ୍କ ଉପରେ ସବୁବେଳେ ଦୃଷ୍ଟି ରଖିଥାଏ। ଯଦି ଆମେ ରାସ୍ତାରେ ଚାଲିଯିବା ସମୟରେ ଗୋଟିଏ ଭିକାରୀକୁ ଦେଖୁ, ଯିଏକି ବିକଳାଙ୍ଗ ହେଇଥିବ, ତାର ହାତ ଗୋଡ ନଥିବ କିମ୍ବା ଆଖି ଦେଖାଯାଉନଥିବ, ଆମ ମନରେ ଅନେକ ସମୟରେ ଦୟା ଆସିଯାଏ, କିଛି ତାକୁ ଟିକେ ସାହାଯ୍ୟ କରିବା। ଯଦି ହୃଦୟରେ ଦୟା ଆସୁନାହିଁ, ଆମେ ଆଡ ଆଖି ଦେଇକି ପଳେଇ ଯାଉଛୁ ବାଟ ଭାଙ୍ଗିକି, ନୁହେଁ କି? ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁ ଆମମାନଙ୍କୁ ସବୁବେଳେ ସେ ଦୟା କରନ୍ତି। ତେଣୁ ଆମେ ଯେତେବେଳେ ଚିତ୍କାର କରି ପ୍ରାର୍ଥନା କରୁ, କୌଣସି ଗୋଟେ ବିଷୟ ମାଗୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ପ୍ରଭୁ ଦୟାରେ ବିଗଳିତ ହେଇଯାଆନ୍ତି, ତାଙ୍କର ସିଂହାସନ ଟଳିଯାଏ ଆଉ ସେ ଆମର ପ୍ରାର୍ଥନାର ଉତ୍ତର ସେ ଦିଅନ୍ତି ମୋର ପ୍ରିୟମାନେ। ତାପରେ ଆମମାନେ ଦେଖିବା ଦ୍ୱିତୀୟ ବିଷୟ।
ଆଉ ଫେର ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରନ୍ତି। ଜ୍ଞାନ ରୂପ ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରନ୍ତି। ହିତୋପଦେଶ 14ର 18 ପଦ, ହିତୋପଦେଶ 14ର 18 ପଦରେ ଆଉ ସେଇ ସ୍ଥାନରେ ଗୋଟେ ବିଷୟ ଲେଖା ଅଛି ଯେ ସେ ଆମମାନଙ୍କୁ ଜ୍ଞାନ ରୂପ ମୁକୁଟରେ ଭୂଷିତ କରନ୍ତି।
ଅସତର୍କ ଲୋକମାନେ ଅନାଜ୍ଞା ଅଜ୍ଞାନତା ରୂପ ଅଧିକାର ପାଆନ୍ତି, ମାତ୍ର ଚତୁର ଲୋକ ଜ୍ଞାନ ରୂପ ମୁକୁଟରେ ବିଭୂଷିତ ହୁଅନ୍ତି।
ଭୂଷିତ ହୁଅନ୍ତି। କଣ ଲେଖା ହେଇଛି ଯେ ଚତୁର ଲୋକ ଜ୍ଞାନ ରୂପ ମୁକୁଟରେ ବିଭୂଷିତ ହୁଅନ୍ତି। ପ୍ରଭୁ ପୁଣି ଜ୍ଞାନ ପ୍ରଦାନ କରନ୍ତି। ସେଇ ହିତୋପଦେଶ ଯଦି 3ର 15, 16, 17 ପଦରେ ଆମେ ଦେଖୁଛୁ ଯେ ହିତୋପଦେଶ 1ର 7 ପଦରେ ଲେଖା ଅଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରଭୁଙ୍କୁ ଯିଏ ଭୟ କରେ, ପ୍ରଭୁ ତାକୁ ଜ୍ଞାନ ଦିଅନ୍ତି। ଆଉ ସେଇ ଜ୍ଞାନ ପୁଣି କଣ କରେ? ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ବାମ ହସ୍ତରେ ପୁଣି ଧନ, ମାନ, ସମ୍ମାନ। ଦେଖନ୍ତୁ କେମିତି ବିଷୟ। ପ୍ରଭୁଙ୍କୁ ଯିଏ ଭୟ କରେ, ପ୍ରଭୁ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। କେମିତି କଥାବାର୍ତ୍ତା କରିବା, ଜଗତରେ କେମିତି ଚଳିବା, କାହା ସହିତ କେମିତି ବ୍ୟବହାର ହେବା, ପ୍ରଭୁଙ୍କ ସହିତ କେମିତି ସଂଲଗ୍ନ ଜୀବନ କାଟିବା, ଅଳ୍ପ ଅର୍ଥରେ କେମିତି ଭାବରେ ଜଗତରେ ଆମେ ପାରିବାରିକ ଜୀବନ ମଧ୍ୟ ଚଳିବା, ସବୁ ବିଷୟରେ ପ୍ରଭୁ ଜ୍ଞାନ ପ୍ରଦାନ କରନ୍ତି। ଲେଖା ଅଛି, ଅସତର୍କ ଲୋକମାନେ ଅଜ୍ଞାନତା ରୂପ ଅଧିକାର ପାଆନ୍ତି, ମାତ୍ର ଚତୁର ଲୋକେ ଜ୍ଞାନ ରୂପ ମୁକୁଟରେ ବିଭୂଷିତ ହୁଅନ୍ତି। ପ୍ରଭୁ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଯିଏ ଭୟ କରେ, ପ୍ରଭୁ ତାଙ୍କୁ ଜ୍ଞାନ ଦିଅନ୍ତି। ଆଉ ସେଇ ଜ୍ଞାନରେ ଏ ଜଗତରେ କେମିତି ଭାବରେ ବଞ୍ଚିବାକୁ ହୁଏ, ଆଉ ସେ ସବୁ ବିଷୟ ହିତୋପଦେଶ 3ର 15, 16, 17 ପଦରେ ଆମମାନେ ଦେଖୁଛୁ ଯେ ଦକ୍ଷିଣ ହସ୍ତରେ ପୁଣି ଦୀର୍ଘାୟୁ ସେ ଦିଅନ୍ତି, ବାମ ହସ୍ତରେ ଧନ, ମାନ, ସମ୍ମାନ। ମୋର ପ୍ରିୟ ମାନେ, ପ୍ରଭୁ ସେହିପରି ଭାବରେ ବିଭୂଷିତ କରନ୍ତି। ସୋଲୋମନ ରାଜାଙ୍କୁ ପ୍ରଭୁ ପଚାରିଲେ, କଣ ମତେ ଦେବି? କେତେ ବଡ ବିଷୟ ନୁହେଁ କି? ମତେ କହିଥିଲେ ଆଗ କହିଥାନ୍ତେ, ଭୁବନେଶ୍ୱର ସହରରେ ପ୍ରଭୁ ଗୋଟେ ଘର ଗୋଟେ ଦେଇଦିଅ ବୋଲି। କିନ୍ତୁ ସେ ଜ୍ଞାନ ମାଗିଲେ ମୋର ପ୍ରିୟ ମାନେ, ଆଉ ପ୍ରଭୁ ଜ୍ଞାନ ଦେଲେ। ଯାହା ମାଗିବା ପ୍ରଭୁ ଦିଅନ୍ତି, କିନ୍ତୁ ଅଧିକ ଭାବରେ ମାନେ ନିଜର ଇଚ୍ଛାକୁ ପ୍ରଭୁଙ୍କ ନିକଟରେ ରଖିବାର ଆମର ଦରକାର ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କର ଇଚ୍ଛାକୁ ପ୍ରାୟୋରିଟି ଦଉ, ପ୍ରଭୁଙ୍କର ଇଚ୍ଛାକୁ ସମ୍ମାନ ଦଉ, ପ୍ରଭୁ ତୁମର ଇଚ୍ଛା, ତୁମର ଯଦି ଇଚ୍ଛା ଅଛି ତମେ ମତେ ଏଇ ବିଷୟ ଦେବ, ଯଦି ସେ ବିଷୟ ତୁମର ଇଚ୍ଛା ଅଛି ତୁମେ କରିବ, ତାହେଲେ ଯାଇ ଆଉ ପ୍ରଭୁ ଯାହା ଇଚ୍ଛା କରନ୍ତି ସେଥିରେ ଶାନ୍ତି ଅଛି, ଆନନ୍ଦ ଅଛି, ଆଶୀର୍ବାଦ ଅଛି ଆଉ ସ୍ଥିରତା ଅଛି। ଆମର ଇଚ୍ଛା ସବୁବେଳେ ଅସ୍ଥିର, ସବୁବେଳେ ଅସନ୍ତୁଷ୍ଟ। କିଛି ସମୟ ଆଗରୁ ଆଉ ଜଣେ ଭାଇ ଯିଏକି ୱର୍ସିପ କରୁଥିଲେ, ସେ ପ୍ରାର୍ଥନା ମଧ୍ୟ କଲେ, ପ୍ରଭୁ ତୁମେ ଆମମାନଙ୍କୁ ସନ୍ତୁଷ୍ଟତା ମନ ଦିଅ। ହାଲେଲୁୟା। ମଣିଷ ଜୀବନରେ କେବେ ମଧ୍ୟ ସନ୍ତୁଷ୍ଟତା ଆସୁନାହିଁ। ପ୍ରଭୁ କେତେ ଅନୁଗ୍ରହ କରୁଛନ୍ତି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ଆମ ଜୀବନରେ ନୂଆ ନୂଆ ବିଷୟ କରୁଛନ୍ତି, କିନ୍ତୁ ଆମେ ସେ ସବୁକୁ ଦେଖି ପାରୁନାହୁଁ। ଖାଲି ଅଭିଯୋଗ ହିଁ ପ୍ରଭୁଙ୍କ ନିକଟରେ ରଖିଥାଉ। ସେ ଆମମାନଙ୍କୁ ଜ୍ଞାନ ରୂପ ମୁକୁଟରେ ବିଭୂଷିତ କରନ୍ତି। ତାପରେ ଆମମାନେ ଦେଖିବା ତୃତୀୟ ଆଉ ମୁକୁଟ, ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ। ଗୀତ ସଂହିତା ତାର 8ର 4ରୁ 6 ପଦ। ଗୀତ ସଂହିତା 8ର 4ରୁ 6 ପଦରେ ଲେଖା ଅଛି ଯେ ସେ ଆମମାନଙ୍କୁ କେମିତି ଗୌରବମୟ ମୁକୁଟରେ ବିଭୂଷିତ କରନ୍ତି।
ମନୁଷ୍ୟ କିଏ ଯେ ତୁମ୍ଭେ
ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ, ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତମାନଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ବିଭୂଷିତ କରୁଅଛ। ହାଲେଲୁୟା। ମଣିଷ କିଏ ଯେ ପ୍ରଭୁ କେତେ ବଡ ସମ୍ମାନ, କେତେ ବଡ ଉପାଧି ଆମମାନଙ୍କୁ ସେ ଦିଅନ୍ତି। ମୋର ପ୍ରିୟ ମାନେ, ଲେଖା ଅଛି, ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ?
କିନ୍ତୁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କର ସମସ୍ତ ଅସ୍ତିତ୍ୱ ତାଙ୍କର ହସ୍ତାଧୀନ। ତେଣୁକରି ସେ ଆମମାନଙ୍କର ଦିନ ପ୍ରତିଦିନ ସବୁ ଭାରକୁ ସେ ବହନ କରନ୍ତି। ମୋର ପ୍ରିୟମାନେ, ଗୌରବ ସମ୍ଭ୍ରମ ରୂପ ମୁକୁଟରେ ଆମମାନଙ୍କୁ ସେ ବିଭୂଷିତ କରନ୍ତି। ସେ ଖତରାଶିରୁ ଆମମାନଙ୍କୁ ଉଠେଇ କୁଳୀନମାନଙ୍କ ସଙ୍ଗେ ସମାନ କରନ୍ତି। ମୋର ପ୍ରିୟମାନେ, କେତେ ବଡ ବିଷୟ! ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହକୁ ଆମମାନଙ୍କୁ ସବୁବେଳେ ବୁଝିବାକୁ ପଡିବ। ଦାଉଦ, ତାଙ୍କର ଭାଇମାନେ ସବୁ ଭଲ ଭଲ ପୋଷ୍ଟରେ ଥିଲେ, ନୁହେଁ କି? ଦାଉଦ ବିଚାରାକୁ ଛେଳି ଚରେଇବା ପାଇଁ ତାକୁ ରଖା ହେଇଥିଲା। ସେ କିନ୍ତୁ, ଆଉ ମୋ ପୁଅ ନା ମଧ୍ୟ ଡେଭିଡ, ସେ ସବୁବେଳେ ସେଇ କଥା କହିବ, ମାମା, ଆଉ ସମସ୍ତେ ଡେଭିଡକୁ ଅଣଦେଖା କରୁଥିଲେ। ସମସ୍ତେ ଭାବୁଥିଲେ ଇଏ ଗୋଟେ ଛେଳି ଚରାଳି, ଅନ୍ୟମାନେ ସବୁ ଭଲ ଭଲ ଜାଗାରେ ପୁରା ଅଛନ୍ତି, ବେଶ ମାନେ ସମ୍ମାନ ଯୋଗ୍ୟ ଜାଗାରେ ଅଛନ୍ତି। କିନ୍ତୁ ପ୍ରଭୁ ଯେ ଚିହ୍ନୁଥିଲେ ତାଙ୍କ ହୃଦୟରେ କଣ ଅଛି, ସେଟା କେହି ଜାଣି ପାରୁନଥିଲେ। ନା ବାପା ଜାଣିଥିଲେ, ନା ଭାଇମାନେ ଜାଣିଥିଲେ, ନା ସାଉଲ ରାଜା ବି ଜାଣିଥିଲେ, କେହି ଜାଣିନଥିଲେ, କେବଳ ପ୍ରଭୁ ଜାଣିଥିଲେ। କାରଣ ସେ ଜୀବନରେ ଏକାକୀ ବୋଲି କେବେ ବି ଭାବୁନଥିଲେ। ପ୍ରଭୁ ତାଙ୍କ ସହିତ ଅଛନ୍ତି। ଯେତେବେଳେ ସେ ଛେଳି ଚରଉଥିଲେ, ମେଣ୍ଢାମାନଙ୍କୁ ଚରଉଥିଲେ, ସିଂହମାନେ ଯେତେବେଳେ ଆସି ଗ୍ରାସ କରୁଥିଲେ ଆଉ ତାଙ୍କ କବଳରୁ କେମିତି ଭାବରେ ଉଦ୍ଧାର କରୁଥିଲେ, ସେଇ ଯୋଉ ଶକ୍ତି ସେ ପାଉଥିଲେ, ସେ ଅନୁଭବ କରୁଥିଲେ, ସଦାପ୍ରଭୁ ମୋର ପ୍ରତିପାଳକ। ହାଲେଲୁୟା। ସଦାପ୍ରଭୁ ମୋର ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରଭୁ ମତେ ଏମିତି ଭାବରେ ସୃଷ୍ଟି କରିଛନ୍ତି, ପ୍ରଭୁ ମତେ ଏମିତି ଭାବରେ ପ୍ରତିପୋଷଣ କରୁଛନ୍ତି, କାରଣ ସେଇ ମୋର ସର୍ବେ ସର୍ବା। ତେଣୁକରି ସେ ଛେଳି ମେଣ୍ଢା ଚରେଇବା ସମୟରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଥିଲେ। Praise the Lord. ଆମମାନଙ୍କ ଜୀବନରେ ହେଇଥିଲେ ସବୁବେଳେ ବଡ ଭାଇମାନଙ୍କୁ ଏମିତି ଆଶୀର୍ବାଦ କଲ ପ୍ରଭୁ, ମୋ ଭାଗ୍ୟରେ ଏଇଟା ତମେ ରଖିଦେଇଛ, ମୋ ଜୀବନରେ ଏଇ କଷ୍ଟ, ମୋ ଜୀବନରେ ଏମିତି ହିଁ ଚାଲିଥିବ, ସେଇଟା ଆମେ ଭାବିବା ପୁଣି। କିନ୍ତୁ ଦାଉଦ ସବୁବେଳେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଥିଲେ, ପ୍ରଭୁଙ୍କର ପ୍ରଶଂସା ହିଁ କରୁଥିଲେ। ତେଣୁକରି ପ୍ରଭୁ କହିଲେ, ଇଏ ହିଁ ମୋର ମନର ମତ, ଇଏ ମୋର ମନକୁ ଜାଣୁଛି, ମୁଁ ଯାହା ଚାହୁଁଛି ଦାଉଦ ସେଇ କାର୍ଯ୍ୟ ହିଁ କରୁଛି। ତେଣୁକରି ପ୍ରଭୁ ଗୋଟେ ଛେଳି ଚରାଳିକୁ ନେଇ ରାଜ ସିଂହାସନ ଦେଲେ। ହାଲେଲୁୟା। ପ୍ରଭୁ ସେହିପରି ଭାବରେ ଗୌରବ ସେ ପ୍ରଦାନ କରନ୍ତି ମୋର ପ୍ରିୟମାନେ। କିନ୍ତୁ ଆମମାନଙ୍କ ଜୀବନରେ ସବୁବେଳେ ଆମମାନେ ଅସନ୍ତୁଷ୍ଟ ହିଁ ହେଇଥାଉ। ତାପରେ ଆମମାନେ ଦେଖିବା ଆଉ କୋଉ ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରନ୍ତି। ଚତୁର୍ଥ ମୁକୁଟ ଦେଖିବା, ପବିତ୍ର ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରନ୍ତି। ଯଦି ଆପଣମାନେ ପାଇବେ, ଆଉ ଯାତ୍ରା ତାର 29ର 4ରୁ 9 ପଦ ମଧ୍ୟରେ ଗୋଟିଏ ବିଷୟ ଉଲ୍ଲେଖ ଅଛି। ସେସବୁ ଆମେ ପଢିବାକୁ ଯାଉନୁ, ଟାଇମ ହେଇଗଲାଣି। ଆଉ ପବିତ୍ର ମୁକୁଟରେ ସେ ବିଭୂଷିତ କରନ୍ତି। ହାରଣ ଓ ତାଙ୍କର ଦୁଇ ପୁତ୍ରଙ୍କୁ ଯେତେବେଳେ ଯାଜକ ଅଭିଷେକ ଭାବରେ କରାଗଲା, ଆଉ ସେଇ ସମୟରେ ସେଇ ବିଷୟରେ ସେଠି ଉଲ୍ଲେଖ ଅଛି ଯେ ମୁଁ ମସ୍ତକରେ ପବିତ୍ର ମୁକୁଟ ଦିଆଯାଉ ବୋଲିକି ଲେଖା ଅଛି। ଏଇ ସ୍ଥାନରେ ଆମେ ଦେଖିବା ଯେ ପ୍ରଭୁଙ୍କର ଦାସ ମାନଙ୍କୁ, ପାଳକ ହଉ, ପ୍ରଚାରକ ମାନଙ୍କୁ ହଉ, ଯେତେବେଳେ ଅର୍ଡିନେସନ କରାଯାଏ, ସ୍ପେଶାଲ ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଏ। ଆଉ ସେଇ ସମୟ ଠାରୁ ସେମାନେ ବାପ୍ତିସ୍ମ ଦେଇପାରିବେ, ପ୍ରଭୁ ଭୋଜ ଦେଇପାରିବେ, ପୁଣି ବିଭିନ୍ନ ଯେକୌଣସି ବଡ ବଡ ପ୍ରାର୍ଥନା ସବୁ ସେମାନେ କରିପାରିବେ, ଉପାସନା କରିପାରିବେ, ସେମାନଙ୍କୁ ଯେତେବେଳେ ଅର୍ଡିନେସନ କରାଯାଏ। ତେଣୁ ମୋର ପ୍ରିୟମାନେ, ଅନେକ ଜାଗାରେ, ଅନେକ କ୍ଷେତ୍ରରେ ଅର୍ଡିନେସନ ହେଇନଥିବା ବ୍ୟକ୍ତି ମଧ୍ୟ କଣ ହୁଅନ୍ତି? ଆଉ ଯାହା ପାଳକ ଯେଉଁ ଉପାସନା ବା ପ୍ରାର୍ଥନା କରିବା ଆବଶ୍ୟକ, ସେଇ ବିଷୟ ବିନା ଅର୍ଡିନେସନ ବ୍ୟକ୍ତି ମଧ୍ୟ ତାହା କରନ୍ତି। ଏଇଠି ଆମମାନେ ଗୋଟିଏ ଅଂଶ ଦେଖିବା, ଆଉ ଆପଣମାନେ ପାଇବେ ପ୍ରଥମ ସାମୁଏଲ ତାର 13 ପର୍ବର 8ରୁ 14 ଅଂଶରେ ଗୋଟିଏ ଘଟଣା ଲେଖା ଅଛି। ଆମମାନେ ସମସ୍ତେ ତାହା ଜାଣୁ। ପ୍ରଥମ ସାମୁଏଲ 13 ପର୍ବର 8ରୁ 14 ପଦ ମଧ୍ୟରେ ଆଉ ଗୋଟିଏ ବିଷୟ ଲେଖା ଅଛି ଯେ ସାମୁଏଲ ଗୋଟିଏ ଜାଗାକୁ ଆସିବାର 7 ଦିନ ବିଳମ୍ବ ହେଇଯିବାରୁ, ଯାହାକି ହୋମ ବଳି ଉତ୍ସର୍ଗ କରାଯିବାର ଥିଲା, ଲୋକମାନେ ଏକତ୍ର ହେଇଛନ୍ତି, କିନ୍ତୁ ସେ ଯେତେବେଳେ ଆସିବାର ବିଳମ୍ବ କରିଦେଲେ, ଆଉ ସାମୁଏଲଙ୍କର କାର୍ଯ୍ୟକୁ ସେଇ ଜାଗାରେ ସାଉଲ ସେଇଟାକୁ କରିଛନ୍ତି।
ଆମେ ଦେଖିବା, ଯେତେବେଳେ ସାଉଲ ସେଇ ବିଷୟକୁ 12 ପଦର ତାର ଖ ଅଂଶରେ ଦେଖନ୍ତୁ, ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମ ବଳି ଉତ୍ସର୍ଗ କଲି। ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ। ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାକୁ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମ୍ଭକୁ ଯାହା ଆଜ୍ଞା କରିଥିଲେ, ତୁମ୍ଭେ ତାହା ପାଳନ କଲ ନାହିଁ। ଏତେ ବଡ ଭୟଙ୍କର ବିଷୟ ଏ ସ୍ଥାନରେ ମାନେ ଦେଖୁଛୁ। ଯେଉଁ କାର୍ଯ୍ୟ ପାଳକଙ୍କର, ତାହା ପାଳକ କରିବେ। ଯୋଉମାନେ ଅର୍ଡିନେସନ ହେଇଛନ୍ତି, ସେମାନେ ସେଇ କାର୍ଯ୍ୟ କରିବେ। କିନ୍ତୁ ଯଦି ଅନ୍ୟମାନେ ସେଇ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତି, ଆମେ ଅନେକ ସମୟରେ ତାହା ଜାଣିପାରୁନା, କିନ୍ତୁ ପ୍ରଭୁଙ୍କର କ୍ରୋଧ ବର୍ତ୍ତେ ମୋର ପ୍ରିୟମାନେ। କାରଣ ପ୍ରଭୁ ସେଇ ପାୱାର ସେମାନଙ୍କୁ ସେ ଦେଇଛନ୍ତି। ଆମମାନେ ଜଜମେଣ୍ଟ କରିବାର ଆମମାନଙ୍କର ଅଧିକାର ନାହିଁ। ସେ ବିଚାର ପ୍ରଭୁ କରିବେ। ବାକ୍ୟରେ ଯାହା ଲେଖା ଅଛି, ଯିଏ ଯାହା ବୁଣିବ ସେ ସେଇଟା ହିଁ କାଟିବ, ଅନ୍ୟ କିଛି କାଟିବନି। ଧାନ ବୁଣି କେହି ଗହମ କାଟିବେନି। ଯିଏ ଯାହା କର୍ମ କରିବ, ତାର ଫଳ ପ୍ରଭୁ ଦେବେ, ଯାହାର ଯେଉଁ କାର୍ଯ୍ୟ। ତେଣୁ ପ୍ରଭୁ କଣ କରନ୍ତି? ଆଉ ସେଇ ପବିତ୍ର ମୁକୁଟରେ ତାଙ୍କର ଲୋକମାନଙ୍କୁ ସେ ବିଭୂଷିତ କରନ୍ତି, ସେଇ ଶକ୍ତିକୁ ସେ ପ୍ରଦାନ କରନ୍ତି ମୋର ପ୍ରିୟମାନେ। ଆଉ ଏଇଟା ଆମେ ଦେଖିଲୁ, ଏଇ ଜଗତରେ ଏଇ ଚାରୋଟି ମୁକୁଟ ବିଷୟରେ ଆମେ ଆଲୋଚନା କଲୁ। ଜଗତରୁ ଗଲା ପରେ ଆମମାନଙ୍କ ଜୀବନରେ ଆଉ ଚାରୋଟି ମୁକୁଟର ଆଶୀର୍ବାଦ ଆମେ ଦେଖିବା। ଆଉ ପଞ୍ଚମ ମୁକୁଟ ଦେଖିବା, ଅକ୍ଷୟ ମୁକୁଟ। ଅକ୍ଷୟ ମୁକୁଟ ତାହା ଆପଣ ମାନେ ପାଇବେ ପ୍ରଥମ କରିନ୍ଥୀୟ 9ର 25 ପଦ। ପ୍ରଥମ କରିନ୍ଥୀୟ 9ର 25 ପଦ କେହି ଜଣେ ପଢି ଦିଅନ୍ତୁ। ପ୍ରଥମ କରିନ୍ଥୀୟ 9ର 25 ପଦ। ଆଉ ସେଇ ସ୍ଥାନରେ ଆମେ ଦେଖୁଛୁ ଯାହା ଲେଖା ଅଛି, ବର୍ତ୍ତମାନ ଯେଉଁ 4ଟାରୁ ଉଠି ପ୍ରାର୍ଥନାରେ ବସୁଛନ୍ତି, ଉପାସନାକୁ ଯାଉଛନ୍ତି, ବାଇବେଲ ପଢୁଛନ୍ତି, ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ଧର୍ମମୟ ଜୀବନ କାଟୁଛନ୍ତି, ଶେଷରେ ୟାର ଫଳ ନିଶ୍ଚୟ ରହିଛି ମୋର ପ୍ରିୟମାନେ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
Praise the Lord. ଯାହା ସବୁ ଆମେ କରୁଛୁ, କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଯଦି ସତ୍ୟ ଆତ୍ମାରେ ଆମେ ପ୍ରଭୁଙ୍କର ଉପାସନା କରୁ, ପ୍ରଭୁଙ୍କୁ ଭୟ କରୁଛୁ, କେବେ ମଧ୍ୟ ଏହା ବ୍ୟର୍ଥ ଯିବ ନାହିଁ ମୋର ପ୍ରିୟମାନେ। ନିଶ୍ଚୟ ଏହାର ପୁରସ୍କାର ରହିଛି। ଏବେ ହେଇ ନପାରେ, କିନ୍ତୁ ସମୟ ଆସୁଛି, ସବୁ ଲେଖା ହଉଛି ସେଇ ଜୀବନ ପୁସ୍ତକରେ, ସେଇ ବଡ ବଡ ଖାତା ମାନଙ୍କରେ ପ୍ରଭୁ ସବୁ ଲେଖୁଛନ୍ତି ଆମମାନେ କଣ କରୁଛୁ, କେତେବେଳେ କରୁଛୁ। କେହି ନ ଜାଣନ୍ତୁ, ସେ ଜଣେ ଦେଖୁଛନ୍ତି। ଏହାର ପୁରସ୍କାର ରହିଛି ମୋର ପ୍ରିୟମାନେ। ପ୍ରଭୁ ନିଶ୍ଚୟ ସେ ଅକ୍ଷୟ ମୁକୁଟରେ ଆମମାନଙ୍କୁ ସେ ବିଭୂଷିତ କରିବେ। ହାଲେଲୁୟା। ମୋର ସମୟ ସରି ସରି ଆସୁଛି। ଆଉ ତାପରେ ଆମେ ଦେଖିବା ଷଷ୍ଠ ମୁକୁଟ, ଧାର୍ମିକତାର ମୁକୁଟ। ଧାର୍ମିକତାର ମୁକୁଟ, ଦ୍ୱିତୀୟ ତୀମଥି।
ସାର୍, ଆପଣ ଯେମିତି କହିବା କଥା କୁହନ୍ତୁ, ସମୟ ପାଇଁ ବ୍ୟସ୍ତ ହୁଅନ୍ତୁ।
ଆଉ ଧନ୍ୟବାଦ। ତେଣୁକରି ଆମମାନଙ୍କ ଜୀବନରେ ଆଉ ଯାହା ଆମେ ଧର୍ମ କର୍ମ କରୁଛୁ, ଯେତିକି ପାରିବା ପ୍ରଭୁଙ୍କ ପାଇଁ ଆମମାନେ କରିଚାଲିବା। ଯିଏ ଯାହା କୁହନ୍ତୁ, ଯିଏ ଯାହା କୁହନ୍ତୁ, ଯିଏ ପରିହାସ କରନ୍ତୁ, ଯିଏ ନିନ୍ଦା କରନ୍ତୁ, ଯାହା ବି ହେଇଯାଉ ପଛେ, ପ୍ରଭୁଙ୍କର ସେବା କାର୍ଯ୍ୟ ଆମମାନଙ୍କ ଜୀବନରେ ସବୁବେଳେ ଲାଗିଥାଉ ମୋର ପ୍ରିୟମାନେ। ମୋର ବହୁତ ବଡ ମାନେ ମୁଁ ସାକ୍ଷ୍ୟ ଦେବି। ଅନେକ ସମୟରେ ପ୍ରଭୁ ଯେତେବେଳେ ଆଉ ମତେ ବାହାରକୁ ନିଅନ୍ତି, ଆପଣ ମାନେ ବିଶ୍ୱାସ କରିବେନି, ବେଳେ ବେଳେ ମାନେ ମୋର ଆଖିରୁ ଲୁହ ଗଡିଯାଏ। କାହିଁକି ନା ମୁଁ ଜଣେ ଜଣେ ଟ୍ରେନରେ ଯାଏ, ଆଉ ବସରେ ଯିବି, ଅଟୋରେ ଯିବି, ଦୂର ଦୂର ଜାଗାକୁ ଯାଏ। ପ୍ରାୟ 2-3 ଥର ମୋ ଜୀବନରେ ଏମିତି ଘଟଣା ସବୁ ଘଟିଛି ଯେ ମାନେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଟ୍ରେନରେ ହଠାତ୍ ମାନେ ଯାଇ ପହଞ୍ଚିଥିବି, ହଠାତ୍ ଟ୍ରେନ ଆସିବ, କାମ ସାରିକି ଦୌଡି ଦୌଡି ଆସିବା ସମୟରେ ଟ୍ରେନ ମାନେ ଷ୍ଟାର୍ଟ ହେଇଥିବ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଚଢିବି। ପ୍ରଭୁ ରକ୍ଷା କରିଛନ୍ତି। ଆଉ ଅନେକ ଜାଗାରେ ମାନେ ରାତ୍ରି ସମୟରେ କେମିତି ଭାବରେ ପ୍ରଭୁ ସେ ଜ୍ଞାନ ଦିଅନ୍ତି, ସେସବୁ ବିଷୟ ମୋର ଭାଷା ନାହିଁ କହିବା ପାଇଁ। ପ୍ରଭୁ କେମିତି ଭାବରେ ସୁରକ୍ଷା କରିକି ଆଣି ପହଞ୍ଚାନ୍ତି। କୋଉଠି ତ ବିପଦ ଆସିବାକୁ ଥିବ, ପ୍ରଭୁ ସେ ସ୍ଥାନରୁ ଉଦ୍ଧାର କରନ୍ତି। କିନ୍ତୁ ଯଦି ଆମ ଜୀବନରେ ପ୍ରଭୁଙ୍କ ପାଇଁ ଟିକିଏ ବି ମନ ଦଉ, ଟିକେ ବି ସେଇ କାର୍ଯ୍ୟ କରିବା ପାଇଁ ଆଗକୁ ବଢୁ, ପ୍ରଭୁ ସବୁବେଳେ ତାଙ୍କର ଦୂତମାନଙ୍କୁ ତାଙ୍କ ଚତୁର୍ଦିଗରେ ସେ ସୁରକ୍ଷା ପ୍ରଦାନ କରନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ଇଚ୍ଛାକୁ ଆମକୁ ସବୁବେଳେ ବୁଝିବାକୁ ପଡିବ। ଯେଉଁ ଅନୁଗ୍ରହ ସେ କରିଛନ୍ତି, ଆମେ ଯୋଉ ଅନୁଗ୍ରହ ପାଇଛୁ, ଅନ୍ୟମାନଙ୍କୁ ସେଇଟା ପ୍ରକାଶ କରିବା ପାଇଁ କେବେ ମଧ୍ୟ ସମୟ ବିଳମ୍ବ କରିବା ନାହିଁ। ମୋ ପ୍ରିୟମାନେ, ମୋ ଜୀବନରେ ଗୋଟିଏ ଭୁଲ ମୁଁ କରିଛି। ଆଉ ଗୋଟିଏ ଜାଗାରେ ଆମେ ଥିଲୁ, ଆମ ପଡିଶା ଘରେ ଜଣେ ସବୁବେଳେ ସେ ମାନେ ବିଭିନ୍ନ ପ୍ରକାର ଟେନସନରେ ରହୁଥିଲେ। ତାଙ୍କ ପରିବାରକୁ ଯିବି ଯିବି ବୋଲି ମୁଁ ଯାଇପାରିଲି ନାହିଁ। ଆଉ ଏମିତି ଗୋଟେ ଦିନ ସମୟ ଆସିଲା, ଆମେ ବି ଜାଣିନଥିଲୁ, ହଠାତ୍ ସେ ନିଜେ ସୁଇସାଇଡ କରିଦେଲେ। ସେଇ ଦିନ ଠାରୁ ମୋ ଜୀବନରେ ସବୁବେଳେ ମତେ ବାଧା ଲାଗେ, କେତେ ବଡ ଭୁଲ ମୁଁ ନ କଲି। ମୁଁ ଟିକେ ଯାଇକି ହୁଏତ ପ୍ରଭୁଙ୍କ ବିଷୟରେ କହିପାରିଥାନ୍ତେ କିମ୍ବା ଶିକ୍ଷା ଦେଇଥାନ୍ତେ, ତେଣିକି ତାଙ୍କର ଇଚ୍ଛା ହେଇଥାନ୍ତା, ଯାହା ବି ହଉ, କିନ୍ତୁ ମୁଁ ସେଇ କାମ କରିନଥିଲି ବୋଲି ତାର ଆତ୍ମା ଆଜି ନର୍କକୁ ଗଲା। ଆଉ ସେଥିପାଇଁ ମୁଁ ହିଁ ଦାୟୀ ବୋଲି ମୁଁ ବେଳେ ବେଳେ ଭାବେ। ତେଣୁକରି ମୋର ପ୍ରିୟମାନେ, ମତେ ଯିଏ ଯାହା ଭାବିଲେ ବି ମୁଁ ଅଟୋରେ ଗଲେ ମତେ ପ୍ରଭୁଙ୍କ ବିଷୟ ନ କହିଲେ ମତେ ଭଲ ଲାଗେ ନାହିଁ, ଯୋଉଠି ବି ଯାଏ। ଆଉ ସେଇଟା ଆପଣମାନେ ମଧ୍ୟ କରୁଛନ୍ତି, ଆହୁରି ଅଧିକ ମାତ୍ରାରେ କରନ୍ତୁ। ପରିତ୍ରାଣର ବାର୍ତ୍ତା ଆମେ ଅନ୍ୟମାନଙ୍କ ଆଗରେ ନିହାତି ପହଞ୍ଚେଇବା ଦରକାର, କାରଣ ଆମମାନଙ୍କ ପାଇଁ ସେ ପୁରସ୍କାର ରହିଛି ଅପେକ୍ଷା କରି। ଏ ଜଗତରେ ଆମମାନେ ଚିରସ୍ଥାୟୀ ନୋହୁ। କେତେବେଳେ କାହାକୁ ପ୍ରଭୁ ଡାକି ଦଉଛନ୍ତି। ମୃତ୍ୟୁ ଗୋଟେ ଏମିତି ସମୟ ହେଇଛି ଏବେ, ମୃତ୍ୟୁ କେହି ମଧ୍ୟ ଜାଣି ପାରୁନାହାନ୍ତି। ଭଲରେ କଥା ହଉ ହଉ ଚାଲି ଯାଉଛନ୍ତି। ଗତକାଲି ଆମର ଏଇଠି ମେଡିସିନ ଷ୍ଟୋର ପାଖରେ ଜଣେ ମଉସା କଥା ହଉଥାଇ ସେ ଚାଲିଗଲେ। କେହି ମଧ୍ୟ ଜାଣନ୍ତି ନାହିଁ କିଏ କେତେବେଳେ ଯିବା। ସବୁବେଳେ ଆମମାନେ ପ୍ରସ୍ତୁତ ହେଇ ରହିବା ମୋର ପ୍ରିୟମାନେ। ଏଇ ଜଗତର ବିଷୟ ଜଗତରେ ରହିଯିବ, ତାପରେ ଆମମାନେ ତ ପ୍ରସ୍ତୁତ ହେବା। ସବୁବେଳେ ଆମ ମନରେ ସେଇ ଗୋଟିଏ ଚିନ୍ତା ରହୁ, ଆମର ନାମ ଜୀବନ ପୁସ୍ତକରେ ଲେଖା ଅଛି କି ନାହିଁ। ତାପରେ ଆମମାନେ ଦେଖିବା ଧାର୍ମିକତାର ମୁକୁଟ। ସେ ଆମମାନଙ୍କୁ ଆଉ ଧାର୍ମିକତାର ମୁକୁଟରେ ବିଭୂଷିତ କରନ୍ତି। ଦ୍ୱିତୀୟ ତୀମଥି 4:8 ପଦରେ ଲେଖା ଅଛି। ଦ୍ୱିତୀୟ ତୀମଥି 4:8 ପଦ, ଦ୍ୱିତୀୟ ତୀମଥି 4:8 ପଦ, ସେ ସ୍ଥାନରେ ଏପରି ଲେଖାଯାଏ, ତାଙ୍କର ଆଗମନକୁ ଯେଉଁମାନେ ପ୍ରିୟ ଜ୍ଞାନ କରୁଛନ୍ତି, ସେମାନଙ୍କୁ ସେ ଏଇ ଧାର୍ମିକତାର ମୁକୁଟ ପ୍ରଦାନ କରିବେ। ହାଲେଲୁୟା। ତାଙ୍କର ଆଗମନକୁ ଯେଉଁମାନେ ପ୍ରିୟ ଜ୍ଞାନ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ଆଗମନକୁ। କାରଣ ଯେଉଁ ବିଶ୍ୱାସୀ ଅପେକ୍ଷାରତ, ସେ ଜାଣିପାରନ୍ତି ନିଶ୍ଚୟ ମୋର ନାମ ଜୀବନ ପୁସ୍ତକରେ ଲେଖା ଅଛି। ମୁଁ ତ ଅନେକ ସମୟରେ ପ୍ରଭୁଙ୍କୁ ଦୀର୍ଘାୟୁ ମାଗୁଛି, ପ୍ରଭୁ ଆମକୁ ଟିକେ ବଞ୍ଚେଇ ରଖ, ମୋର ପିଲାମାନଙ୍କର ଭାଷା ଦେଖିବୁ, ମୋର ପିଲାମାନଙ୍କର ପିଲାମାନେ ହେଲେ ନାତି ନାତୁଣୀ ଦେଖିବୁ। ଏସବୁ ସ୍ୱପ୍ନରେ ପ୍ରଭୁଙ୍କୁ ଦୀର୍ଘାୟୁ ମାଗିବାକୁ ପଡୁଛି, କାରଣ ପ୍ରସ୍ତୁତ ନହଉ ଆମେ। କିନ୍ତୁ କଣ ଲେଖା ଅଛି? ଆନନ୍ଦର ସହିତ ଅପେକ୍ଷାରତ ଯୋଉମାନେ, କେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହବ, ମୁଁ ପ୍ରଭୁଙ୍କ ସହିତ ଶାନ୍ତିରେ ରହିବି। ଆଉ ସେଇମାନଙ୍କୁ ସେ ଧାର୍ମିକ ରୂପ ମୁକୁଟରେ ବିଭୂଷିତ କରିବେ ମୋ ପ୍ରିୟମାନେ। କାରଣ ସେ ଜାଣନ୍ତି, ଯେଉଁ ବିଶ୍ୱାସୀ ଅପେକ୍ଷାରତ, ସେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ମୋର ନାମ ଜୀବନ ପୁସ୍ତକରେ ଲେଖା ଅଛି। ସେଥିପାଇଁ ଗୀତ ରଚକ ଲେଖିଲେ, ଜୀବନ ପୁସ୍ତକେ ଅଛି ଯା ନାମ, ତେବେ ପାଇବ ସେ ପରିତ୍ରାଣ। ଯଦି ଲେଖା ନାହିଁ, ଅନନ୍ତ ଯନ୍ତ୍ରଣା ନରକେ ଭୋଗିବ ଚିରଦିନ। ସେଥିପାଇଁ ଆସ ମୋ ଭାଇ ଭଉଣୀ, ଜୀବନ ପୁସ୍ତକେ ଲେଖାଉ ନାମ। ହାଲେଲୁୟା। ଆମର ନାମ ଜୀବନ ପୁସ୍ତକରେ ଲେଖା ହେବା ଦରକାର ମୋର ପ୍ରିୟମାନେ। ସେଇଟା ଆମମାନଙ୍କୁ ସବୁବେଳେ ପ୍ରତି ପ୍ରଭାତରେ, ପ୍ରତି ସମୟରେ ଆମମାନଙ୍କୁ ସେଇ ଲକ୍ଷ୍ୟ ରହୁ, ମୋ ନାଁ କଟା ହେଇନାହିଁ ତ ପ୍ରଭୁ, ମୋ ନାଁ ଲେଖା ହେଇଛି ତ। ତାପରେ ଆମମାନେ ଦେଖିବା ସପ୍ତମ ମୁକୁଟ, ଜୀବନ ରୂପ ମୁକୁଟ।
ଜୀବନ ରୂପ ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରନ୍ତି। ଆଉ ସେଇଟା ଆପଣ ମାନେ ପାଇବେ ପ୍ରକାଶିତ ତାର 2ର 10 ପଦ, ପ୍ରକାଶିତ 2ର 10 ପଦ। ଆଉ ଏଇ ସ୍ଥାନରେ ଲେଖା ଅଛି ଯେ ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହନ୍ତି, ପ୍ରଭୁ ସେମାନଙ୍କୁ ଜୀବନ ରୂପ ମୁକୁଟରେ ବିଭୂଷିତ କରିବେ। ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଯିଏ ବିଶ୍ୱସ୍ତ ରହେ, କେତେ ଝଡ ତୁଫାନ ଆସୁ, କେତେ ସମସ୍ୟା ଆସୁ, କେତେ ତାଡ଼ନା ଆସୁ, କେତେ ପରିସ୍ଥିତି ଆସିଲେ ମଧ୍ୟ ଯିଏ ପ୍ରଭୁଙ୍କୁ ଶେଷ ପର୍ଯ୍ୟନ୍ତ ଧରି ରଖିବ, ତାକୁ ପ୍ରଭୁ ଜୀବନ ରୂପ ମୁକୁଟରେ ବିଭୂଷିତ କରିବେ ମୋର ପ୍ରିୟମାନେ। ତାପରେ ଆମେ ଦେଖିବା ଅଷ୍ଟମ ମୁକୁଟ, ଅମ୍ଳାନ ମୁକୁଟରେ ସେ ଆମମାନଙ୍କୁ ବିଭୂଷିତ କରିବେ। ଅମ୍ଳାନ ମୁକୁଟ କେଉଁମାନଙ୍କୁ ମିଳିବ? ଆଉ ସେଇଟା ଆପଣ ମାନେ ପାଇବେ ପ୍ରଥମ ପିତର 5 ତାର 2ରୁ 4 ପଦ। ପ୍ରଥମ ପିତର 5 2ରୁ 4 ପଦ। ଏମିତି ଏକା ମୋର ପରି ପ୍ରଚାର କରୁଥିବା ଛୋଟ ଛୋଟ ଆଉ କ୍ଷୁଦ୍ର ଦାସ ଦାସୀ ମାନଙ୍କ ବିଷୟରେ, ମହାନ ଦାସ ଦାସୀ ମାନଙ୍କ ବିଷୟରେ ଅନେକ ମାନେ ଭାବୁ, ପାଳକ ପ୍ରଚାରକ ମାନେ କେତେ ଭଲ, କେତେ ଶାନ୍ତି, ସେମାନଙ୍କର ଜୀବନ କେତେ ଭଲ, କେତେ ସେବା କାର୍ଯ୍ୟ କରନ୍ତି। କିନ୍ତୁ ଏହି ସ୍ଥାନରେ ଲେଖା ଅଛି, ପାଳକ ମାନଙ୍କର ଯେଉଁ କର୍ତ୍ତବ୍ୟ ସେମାନେ ନିହାତି କରିବା ଆବଶ୍ୟକ। ଯେଉଁ ପଲ ପ୍ରଭୁ ସେମାନଙ୍କୁ ଦେଇଛନ୍ତି, ପ୍ରତ୍ୟେକ ଜଣ ଜଣ କରି ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହଉଛି କି ନାହିଁ, ସେ ଦାୟିତ୍ୱ ହଉଛି ପାଳକ ମାନଙ୍କ। ଆଉ ସେତେବେଳେ ପ୍ରଭୁ ତାଙ୍କ ଠାରୁ ହିସାବ ମାଗିବେ ମୋର ପ୍ରିୟ ମାନେ। ଏଇଟା ମାନେ କେବେ ମଧ୍ୟ ନ ଭୁଲୁ। କେବଳ ସାଧାରଣ ବିଶ୍ୱାସୀ ବିଶ୍ୱାସିନୀ ଯେ ପ୍ରଭୁରେ ବଞ୍ଚିବା, ପ୍ରଭୁରେ ଠିକରେ ଚାଲିବା, ସେଇଟା ନାହିଁ। ପାଳକ ପ୍ରଚାରକ ମାନଙ୍କୁ ପ୍ରଭୁ ଯୋଉ ବୋଝ ଦେଇଛନ୍ତି, ଯୋଉ ଦାୟିତ୍ୱ ଦେଇଛନ୍ତି, ତାର ହିସାବ ପ୍ରଭୁ ସେଇମାନଙ୍କ ଠାରୁ ନେବେ। ଆଉ ଏଠି ଲେଖା ଅଛି କଣ ବୋଲି, ବାଧ୍ୟବାଧକତା ଭାବରେ ନାହିଁ କିମ୍ବା ମତେ ଦରମା ମିଳୁଛି ବୋଲି କି ନାହିଁ, ସେଟା ମୋର କର୍ତ୍ତବ୍ୟ, ମୋର କାର୍ଯ୍ୟ ସେଟା। ଆଉ ଯେଉଁ ପାଳକ ମାନେ, ଯେଉଁ ପ୍ରଚାରକ ମାନେ ନିଜ ନିଜ କାର୍ଯ୍ୟରେ ବିଶ୍ୱସ୍ତ ପ୍ରଭୁଙ୍କ ଦୃଷ୍ଟିରେ, ପ୍ରଭୁ ସେମାନଙ୍କୁ ଅମ୍ଳାନ ମୁକୁଟରେ ବିଭୂଷିତ କରିବେ। କେବଳ 12 ଜଣ ଶିଷ୍ୟଙ୍କୁ ଛାଡିଦେଲେ, ଦେଖନ୍ତୁ, 12 ଜଣ ଶିଷ୍ୟ ଆଉ ସାରା ପୃଥିବୀକୁ ଦୋହଲେଇ ଦେଲେ। ଆଜି ପ୍ରଭୁଙ୍କର ସେବା କେବଳ ସେଇମାନଙ୍କ ଦ୍ଵାରା ପ୍ରଭୁଙ୍କର ନାମ ଅନ୍ୟମାନେ ଜାଣିପାରିଛନ୍ତି ମୋର ପ୍ରିୟମାନେ। ତାପରେ ଆମେ ଦେଖିଲୁ ଆଠଟି ମୁକୁଟ, ଚାରୋଟି ମୁକୁଟ ଜଗତ ନିମନ୍ତେ, ଜଗତରୁ ଗଲା ପରେ ଆଉ ଚାରୋଟି ମୁକୁଟ ପ୍ରଭୁ ଆମମାନଙ୍କୁ ବିଭୂଷିତ କରିବା ପାଇଁ ସେ ଚାହାନ୍ତି। ତାପରେ ଆମେ ଦେଖିବା, ଏଇ ସବୁ ମୁକୁଟରେ ସେ ତ ଆମମାନଙ୍କୁ ବିଭୂଷିତ କରିଛନ୍ତି ସତ, କିନ୍ତୁ ଯେତେବେଳେ ସେ ଆସିବେ, ଆଉ ଆମେ ଦେଖିବା ପ୍ରକାଶିତ 14ର 14 ପଦ। କେହି ଜଣେ ପଢି ଦିଅନ୍ତୁ ପ୍ରକାଶିତ 14ର 14 ପଦ। ପ୍ରକାଶିତ 14ର 14 ପଦ।
मैंने दृष्टि की और देखो, एक उजला बादल है और उस बादल पर मनुष्य के पुत्र सरीखा कोई बैठा है, जिसके सिर पर सोने का मुकुट और हाथ में चोखा हसुआ है।
ଧନ୍ୟବାଦ। ସୁନାର ମୁକୁଟ ପିନ୍ଧି ପ୍ରଭୁ ଆସିବେ ଯେତେବେଳେ ସେ ଆସିବେ, ନୁହେଁ କି? କେତେ ସୁନ୍ଦର ମୁକୁଟ ମାନଙ୍କରେ ଆମମାନଙ୍କୁ ସେ ବିଭୂଷିତ କରିଛନ୍ତି। ସେ ଯେତେବେଳେ ଆଗମନ କରିବେ, ସେ ସ୍ୱର୍ଣ୍ଣମୟ ମୁକୁଟ ପିନ୍ଧିକି ସେ ଆସିବେ ରାଜା ବେଶରେ, ନ୍ୟାୟକର୍ତ୍ତା ଭାବରେ, ଆଉ ଦୟାବାନ ହିଁ ଆସିବେନି ମୋର ପ୍ରିୟମାନେ। ଏ ସବୁ ମୁକୁଟର ମୂଲ୍ୟ ଯଦି ଆମମାନେ ବୁଝି ପାରୁନାହୁଁ, ତାହେଲେ ଆମମାନେ ତାଙ୍କୁ କେଉଁ ମୁକୁଟ ପିନ୍ଧଉଛୁ? କଣ୍ଟାର ମୁକୁଟରେ ହିଁ ତାଙ୍କୁ ଆମେ ସବୁବେଳେ ପିନ୍ଧଉଛୁ ମୋର ପ୍ରିୟମାନେ। ଏଇ ମୁକୁଟ ସବୁର ଭ୍ୟାଲୁ ଯଦି ଆମମାନେ ଜାଣିପାରୁନାହୁଁ, ତାହେଲେ ଆମମାନେ ପ୍ରଭୁଙ୍କୁ ସବୁବେଳେ ସେଇ କଣ୍ଟା ମୁକୁଟ ପିନ୍ଧେଇ ତାଙ୍କ ମସ୍ତକରୁ କେବଳ ରକ୍ତ ଧାର ଧାର ବୁହାଇ ଦଉଛୁ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଆମମାନଙ୍କୁ ଯୋଉ ବହୁମୂଲ୍ୟ କରିଛନ୍ତି, ସେଇ ମୂଲ୍ୟକୁ ଆମମାନେ ସମସ୍ତେ ବୁଝୁ। ତାଙ୍କର ଯାହା ଇଚ୍ଛା ସେଇ ବାକ୍ୟ ଅନୁସାରେ ଆମମାନେ ଚାଲୁ। ଯୋହନ ତାର 15ର 7 ପଦରେ ଯେମିତି ଲେଖା ଅଛି, ଆମେ ଯଦି ତାଙ୍କ ସହିତ ରହୁଛୁ, ତାଙ୍କର ବାକ୍ୟ ଯଦି ଆମ ସହିତ ରହିଛି, ଆମମାନେ ଯାହା କିଛି ଇଚ୍ଛା କରିବା ସେ ସବୁକୁ ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହୁ, ଜୀବନରେ ଯାହା ପରିସ୍ଥିତି ଆସୁ, ଆୟୁବଙ୍କ ପରି ଆମ ମୁଖରେ କୌଣସି ଗୋଟିଏ ବିଷୟ ଉଚ୍ଚାରଣ ନ କରୁ, ଯାହାକି ପ୍ରଭୁଙ୍କୁ ଦୁଃଖ ଦେବ। ପ୍ରଭୁଙ୍କୁ ସବୁବେଳେ ଗୌରବ ଦେବା, ପ୍ରଶଂସା କରିବା, ସନ୍ତୁଷ୍ଟ ଜୀବନ କାଟିବା, ତାହେଲେ ସେ ଅନନ୍ତ ସୁଖ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କହିବାରେ କିଛି ଭୁଲ ଥିଲେ ଦୟାକରି କ୍ଷମା କରିବେ।